ଫ୍ରେଣ୍ଡସ୍, ଗଡଫାଦର ଚଳଚ୍ଚିତ୍ରର ସ୍ପେଶିଆଲ ସ୍କ୍ରିନିଂ ଶୋରେ ଆଜି ଆମ ପାଖରେ ଅଛନ୍ତି ଗଡଫାଦର ଚଳଚ୍ଚିତ୍ରର ସହ ଖଳନାୟକ ଅଶ୍ୱିନ ରାୟ ମହାପାତ୍ର। ତ ଚାଲନ୍ତୁ, ରିଲିଜ୍ ପରଠୁ ଆଜି ସ୍କ୍ରିନିଂ ଶୋ ପର୍ଯ୍ୟନ୍ତ କେମିତି ତାଙ୍କୁ ଦର୍ଶକମାନେ ଗ୍ରହଣ କରିଛନ୍ତି ଏ ଚଳଚ୍ଚିତ୍ରରେ, ଆଉ ଏପର୍ଯ୍ୟନ୍ତ ସେ ଚଳଚ୍ଚିତ୍ରକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଖୁସି ଅଛନ୍ତି, ଆଉ କେତେ ଦୂର ସେ ଦେଇଥିବା ଇନପୁଟ୍ ଆଉ ଆଉଟପୁଟ୍ ଉପରେ ସେ କେତେ ଖୁସି ଅଛନ୍ତି, ତାଙ୍କଠୁ ବୁଝି ନେବା। ହ୍ୟାଲୋ ଅଶ୍ୱିନୀ।
ହ୍ୟାଲୋ, ନମସ୍କାର ସିନେ କ୍ରିଟିକ୍ସକୁ। ଆଉ ମୁଁ ଆକ୍ଚୁଆଲି ଆଜିକା ସ୍ପେଶାଲ ସ୍କ୍ରିନିଂରେ ମୁଁ ଏପର୍ଯ୍ୟନ୍ତ ଜର୍ଣ୍ଣି, ଗଡ୍ ଫାଦର ଜର୍ଣ୍ଣିଟା, ସେଟା ଏବେ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, କାରଣ ଏଥିରେ ଲୋକମାନେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି, ସ୍ପେଶାଲି ମୋର ଯେଉଁ ସହ ଖଳନାୟକର କ୍ୟାରେକ୍ଟରକୁ। ଆଉ ଲୋକମାନଙ୍କୁ ଯେତିକି ଉତ୍ସାହ, ଯେତିକି ଭିଡ଼ ଅଛି, ଆଉ ସେଥିରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଫିଲ୍ମଟା କେମିତି କ'ଣ ହେଇଛି ଆଉ ଲୋକମାନେ କେତେ ଏତେ ଉତ୍ସାହ ସହ ଦେଖୁଛନ୍ତି।
ଫ୍ୟାନ୍ସ ମାନେ ଏମିତି ବି କହିଛନ୍ତି, ୟାଙ୍କୁ ନେକ୍ସଟ ଫିଲ୍ମରେ ହିରୋ ବୋଲି ନିଆଯାଉ। ତ ଆପଣ କ'ଣ ହିରୋ ହେବାକୁ ଚାହିଁବେ ନା ଏଇ ଖଳନାୟକ ହିସାବରେ ନିଜ କ୍ୟାରିୟରକୁ ବଢ଼ାଇବାକୁ ଚାହିଁବେ?
ଏଇଟା ତ ଗୋଟେ ବହୁତ ଭଲ ନ୍ୟୁଜ୍ ଆକ୍ଚୁଆଲି ଶୁଣିବାକୁ ମିଳୁଛି, କଜ୍ ଗୋଟେ ମୁଁ ସବୁବେଳେ ଫର୍ଷ୍ଟ ଏଇଆ ହିଁ ଭାବିଛି that I always wanted to be an actor, okay? Hero ପାଇଁ ମୁଁ କେବେ ଭାବିନି। ବଟ୍ ଯଦି ଲୋକମାନେ ମୋତେ ଏଇ ମାନେ ସେଇ କ୍ୟାରେକ୍ଟର ମୋତେ ଯଦି ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଦେଖିବା ପାଇଁ କି ରାଜି ଅଛନ୍ତି, ତାହେଲେ ଦର୍ଶକମାନଙ୍କୁ ଏଥିପାଇଁ କହିଛି, ଆପଣମାନେ ଯାହା କହିବେ ମୁଁ ସେଇ ଅନୁସାରେ ପର୍ଦ୍ଦାରେ ଓହ୍ଲେଇବି। ଯଦି ଆପଣ ଭିଲେନ୍ ବି କହିବେ, ମୁଁ ଭିଲେନ୍ରେ ବି ଖୁସି ଅଛି। ଆଉ ଯଦି ଆପଣମାନେ ହିରୋ ବି କହିବେ, ହିରୋ ପାଇଁ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ପ୍ରସ୍ତୁତ ହେଇକି ଆସିବି।
ଦର୍ଶକ କହିଲେ କମେଡି କରିବାକୁ, ଆପଣ କମେଡି କରିପାରିବେ?
ନିଶ୍ଚିନ୍ତ। ଭର୍ସେଟାଇଲ୍ ଆକ୍ଟର ହେବା ପାଇଁ ମୁଁ କିଛି ବି କରିପାରିବି। କମେଡ଼ିଆନ୍ ବି ହେଇପାରିବି, ଯଦି ଦରକାର ପଡ଼ିଲେ ଗୋଟେ ଗ୍ୟାଙ୍ଗଷ୍ଟର ତା ପାଇଁ ବି ହେଇପାରିବି। କିଛି ବି, ଗୋଟେ ଆକ୍ଟର ପାଇଁ ସବୁ କିଛି ସମ୍ଭବ।
ଏ ଫିଲ୍ମରେ ତ ଅଶ୍ୱିନୀ ଆପଣଙ୍କର ଏକ୍ସପିରିଏନ୍ସ ବହୁତ ଭଲ ଯାଇଛି ଆଉ ବଢ଼ିଆ ବଢ଼ିଆ ସେ ବିତିଛି। ଆପଣ ଯେମିତି ବି ଚାହୁଁଥିଲେ, ଆପଣଙ୍କୁ ସେମିତି କ୍ୟାରେକ୍ଟର ମିଳିଛି। ଆପଣଙ୍କୁ ବି ରମେଶ ରାଉତ ବଢ଼ିଆ ସେ ସଜେଇଛନ୍ତି, ଯାହାକି ଲୋକମାନଙ୍କ ମନକୁ ଆପଣ ଛୁଇଁ ପାରିଛନ୍ତି। ଆଉ କିଛି ଆଗକୁ କିଛି ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କ ଅଛି କି, ଏମିତି ଆଉ କିଛି ଅଲଗା ଟାଇପ୍ର ହେଲେ ଆପଣ ମନ ମାନନ୍ତା କି ଆପଣଙ୍କୁ ଭଲ ଲାଗନ୍ତା, ଏମିତି କିଛି ଆଶା ଅଛି?
ହଁ, ସେମିତି ଭାବିଛି, କଜ୍ ଫିଲ୍ମରେ ଆମେ ଯେତିକି କଷ୍ଟ କରୁଛୁ, ସ୍ପେଶାଲି ଆମକୁ ମୋ ପ୍ରଡ୍ୟୁସର ଯିଏକି ଯୁଗାଂଶୁ ଶେଖର ପଣ୍ଡା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେହେତୁ ସିଏ ମୋତେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଲେ ରମେଶ ରାଉତଙ୍କ ସାଙ୍ଗରେ। ଆଉ ରମେଶ ରାଉତ ଯେତେବେଳେ ମୋତେ ଦେଖିଲେ, ମୋ ବଡି ଲାଙ୍ଗୁଏଜ ଆଉ ହାଇଟ୍, ଫିଜିକ୍ସ ଯାହା ବି ଦେଖିଲେ, ସେ ମୋତେ ଯେମିତି ଅନୁସାରେ ପର୍ଦ୍ଦାରେ ମୋତେ ଓହ୍ଲେଇଲେ ଆଉ ଯେ କହିଲେ ଯେ ଅଶ୍ୱିନ, ଦେଖ, ତମେ ଏଇ ନେଗେଟିଭ୍ କ୍ୟାରେକ୍ଟରଟା, ତମର ଯେଉଁ ଇଣ୍ଟେନ୍ସ I ଅଛି, ତ ମୁଁ ଲୋକମାନଙ୍କୁ ଶୁଣାଇ ପାରିଲିନି ଯେ ଗୋଟେ ଇଣ୍ଟେନ୍ସ I ଲୁକ୍ର ଓଲିଉଡ଼ ଇଣ୍ଡଷ୍ଟ୍ରି ଜଣେ କିଏ ଏଣ୍ଟ୍ରି କରିଛନ୍ତି। ତ ବହୁତ ଭଲ ଏକ୍ସପିରିଏନ୍ସ ଅଛି। ତ ଆଗକୁ ଡ୍ରିମ୍ ପ୍ରୋଜେକ୍ଟ ସେମିତି କିଛି ଆସିନି, ବଟ୍ ତଥାପି ଲୋକମାନଙ୍କ ସାଙ୍ଗରେ ବହୁତ ଆଲୋଚନା ଚାଲିଛି। ଆଉ ଆସିଲା ମାନେ ତ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ଜଣେଇବି ଆଉ ନିହାତି କହିବି। ଆପଣମାନେ ତ ଅଛନ୍ତି ମିଡ଼ିଆ, ସେ ହିଁ ମୋତେ ସେତିକି ଆଗକୁ ନେଇଯାଇପାରିବେ ଆଉ ଦର୍ଶକମାନଙ୍କ ପାଖକୁ ଆପଣମାନେ ହିଁ ସେତିକି ପହଞ୍ଚେଇ ଦେଇପାରିବେ।
ନାଇଁ, ଭିଉର୍ସ ମାନେ ଯେତିକି ଆପଣଙ୍କୁ ଗ୍ରହଣ କରିଛନ୍ତି, ଆପଣ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଭିଉର୍ସ ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋର କ୍ୟାରେକ୍ଟରକୁ ସେତିକି ଆପ୍ରିସିଏଟ୍ କରିଛନ୍ତି, ମୋର ଚରିତ୍ରକୁ ବହୁତ ପସନ୍ଦ କରିଛନ୍ତି। ଆଉ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଯାହା ଯେମିତି ପ୍ରକାର ଆପଣ ମୋତେ ଦେଖିବା ପାଇଁ ଚାହୁଁଛନ୍ତି ପର୍ଦ୍ଦା ସାମ୍ନାରେ, ମୁଁ ଆପଣଙ୍କ ସାମ୍ନାରେ ସେମିତି ହେଇକି ହିଁ ପ୍ରସ୍ତୁତ ହେବି, କଜ୍ ଜନତା ହିଁ ଜନାର୍ଦ୍ଦନ। ଆପଣମାନଙ୍କ ସାମ୍ନାରେ ମୁଁ ସବୁ ଟାଇପ୍ର ହେଇକି କ୍ୟାରେକ୍ଟର ମୁଁ କରିପାରିବି।
ଇଏ ଥିଲେ ସହଖଳନାୟକ ଅଶ୍ୱିନ ରାୟ ମହାପାତ୍ର। ସିଏ ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମ ସହିତ ବିତେଇଥିଲେ, ଆମ ସିନେକ୍ରିଟିକ୍ ସହିତ ବହୁତ କିଛି ଭଲ ଭଲ ମତ ବି ରଖିଥିଲେ। ଆଉ ତାଙ୍କୁ ଆଉ ଥରେ thanks Ashwin.
Thank you very much Cine Critics. ଆପଣ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସେତିକି ଆସନ୍ତୁ ଥିଏଟରକୁ। ଆପଣ ଗଡ୍ ଫାଦର କେବଳ ସେମିତି ନାହିଁ ଯେ କେବଳ ମୋ ଚରିତ୍ର ଦେଖ, ଆପଣ ଗଡ୍ ଫାଦର ସିନେମା ଟିକେ ଦେଖନ୍ତୁ। ଆମେ ଯେତେ କଷ୍ଟରେ ଆମେ ସେ ଫିଲ୍ମଟା ଆମେ ଆକ୍ଚୁଆଲି କରିଛୁ, ସେତିକି ଷ୍ଟୋରି ବହୁତ ଭଲ ହେଇଛି, ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍, ଗୀତ, each and every persons they did very good job. So ଏତିକି କହିବା ପାଇଁ ଚାହୁଁଛି, lot of thanks to you and again wish you very happy new year.